ଅର୍ଗସରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ, ବଦଳିଲେ କେନ୍ଦ୍ରାପଡ଼ା ବିପିଏମ୍। ତାଲିମ ନାଁରେ ହରିଲୁଟ୍ ମାମଲାରେ ହୋଇଥିଲା ଅଭିଯୋଗ। ଓଡ଼ିଶା ଜୀବିକା ମିଶନର କେନ୍ଦ୍ରାପଡ଼ା ବ୍ଲକ ପ୍ରକଳ୍ପ ସଂଯୋଜିକା ବୈଜୟନ୍ତୀ ମହାନ୍ତିଙ୍କୁ ଡେରାବିଶ ବ୍ଲକକୁ ବଦଳି କରିଦିଆଯାଇଛି। ପୂର୍ବରୁ କେନ୍ଦ୍ରାପଡ଼ା ବ୍ଲକରେ ଗୋଷ୍ଠୀ ସହାୟିକା କର୍ମକର୍ତ୍ତାଙ୍କୁ ତାଲିମ ଦିଆଯିବା ନାଁରେ ଜାଲ ଭାଉଚରରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ଅଭିଯୋଗକୁ ନେଇ ଗତ ମାର୍ଚ୍ଚ 24 ତାରିଖରେ ଅର୍ଗସରେ ଖବର ପ୍ରସାରଣ ହୋଇଥିଲା। ପରେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ପାଖେ ମଧ୍ୟ ଅଭିଯୋଗ ହୋଇଥିଲା। ଅର୍ଗସରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ, ବଦଳିଲେ କେନ୍ଦ୍ରାପଡ଼ା ବିପିଏମ୍। ତାଲିମ ନାଁରେ ହରିଲୁଟ୍ ମାମଲାରେ ହୋଇଥିଲା ଅଭିଯୋଗ। ଓଡ଼ିଶା ଜୀବିକା ମିଶନର କେନ୍ଦ୍ରାପଡ଼ା ବ୍ଲକ ପ୍ରକଳ୍ପ ସଂଯୋଜିକା ବୈଜୟନ୍ତୀ ମହାନ୍ତିଙ୍କୁ ଡେରାବିଶ ବ୍ଲକକୁ ବଦଳି କରିଦିଆଯାଇଛି। ପୂର୍ବରୁ କେନ୍ଦ୍ରାପଡ଼ା ବ୍ଲକରେ ଗୋଷ୍ଠୀ ସହାୟିକା କର୍ମକର୍ତ୍ତାଙ୍କୁ ତାଲିମ ଦିଆଯିବା ନାଁରେ ଜାଲ ଭାଉଚରରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ଅଭିଯୋଗକୁ ନେଇ ଗତ ମାର୍ଚ୍ଚ 24 ତାରିଖରେ ଅର୍ଗସରେ ଖବର ପ୍ରସାରଣ ହୋଇଥିଲା। ପରେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ପାଖେ ମଧ୍ୟ ଅଭିଯୋଗ ହୋଇଥିଲା। ଅର୍ଗସରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ, ବଦଳିଲେ କେନ୍ଦ୍ରାପଡ଼ା ବିପିଏମ୍। ତାଲିମ ନାଁରେ ହରିଲୁଟ୍ ମାମଲାରେ ହୋଇଥିଲା ଅଭିଯୋଗ। ଓଡ଼ିଶା ଜୀବିକା ମିଶନର କେନ୍ଦ୍ରାପଡ଼ା ବ୍ଲକ ପ୍ରକଳ୍ପ ସଂଯୋଜିକା ବୈଜୟନ୍ତୀ ମହାନ୍ତିଙ୍କୁ ଡେରାବିଶ ବ୍ଲକକୁ ବଦଳି କରିଦିଆଯାଇଛି। ପୂର୍ବରୁ କେନ୍ଦ୍ରାପଡ଼ା ବ୍ଲକରେ ଗୋଷ୍ଠୀ ସହାୟିକା କର୍ମକର୍ତ୍ତାଙ୍କୁ ତାଲିମ ଦିଆଯିବା ନାଁରେ ଜାଲ ଭାଉଚରରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ଅଭିଯୋଗକୁ ନେଇ ଗତ ମାର୍ଚ୍ଚ 24 ତାରିଖରେ ଅର୍ଗସରେ ଖବର ପ୍ରସାରଣ ହୋଇଥିଲା। ପରେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ପାଖେ ମଧ୍ୟ ଅଭିଯୋଗ ହୋଇଥିଲା। ଅର୍ଗସରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ, ବଦଳିଲେ କେନ୍ଦ୍ରାପଡ଼ା ବିପିଏମ୍। ତାଲିମ ନାଁରେ ହରିଲୁଟ୍ ମାମଲାରେ ହୋଇଥିଲା ଅଭିଯୋଗ। ଓଡ଼ିଶା ଜୀବିକା ମିଶନର କେନ୍ଦ୍ରାପଡ଼ା ବ୍ଲକ ପ୍ରକଳ୍ପ ସଂଯୋଜିକା ବୈଜୟନ୍ତୀ ମହାନ୍ତିଙ୍କୁ ଡେରାବିଶ ବ୍ଲକକୁ ବଦଳି କରିଦିଆଯାଇଛି। ପୂର୍ବରୁ କେନ୍ଦ୍ରାପଡ଼ା ବ୍ଲକରେ ଗୋଷ୍ଠୀ ସହାୟିକା କର୍ମକର୍ତ୍ତାଙ୍କୁ ତାଲିମ ଦିଆଯିବା ନାଁରେ ଜାଲ ଭାଉଚରରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ଅଭିଯୋଗକୁ ନେଇ ଗତ ମାର୍ଚ୍ଚ 24 ତାରିଖରେ ଅର୍ଗସରେ ଖବର ପ୍ରସାରଣ ହୋଇଥିଲା। ପରେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ପାଖେ ମଧ୍ୟ ଅଭିଯୋଗ ହୋଇଥିଲା। ଅର୍ଗସରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ, ବଦଳିଲେ କେନ୍ଦ୍ରାପଡ଼ା ବିପିଏମ୍। ତାଲିମ ନାଁରେ ହରିଲୁଟ୍ ମାମଲାରେ ହୋଇଥିଲା ଅଭିଯୋଗ। ଓଡ଼ିଶା ଜୀବିକା ମିଶନର କେନ୍ଦ୍ରାପଡ଼ା ବ୍ଲକ ପ୍ରକଳ୍ପ ସଂଯୋଜିକା ବୈଜୟନ୍ତୀ ମହାନ୍ତିଙ୍କୁ ଡେରାବିଶ ବ୍ଲକକୁ ବଦଳି କରିଦିଆଯାଇଛି। ପୂର୍ବରୁ କେନ୍ଦ୍ରାପଡ଼ା ବ୍ଲକରେ ଗୋଷ୍ଠୀ ସହାୟିକା କର୍ମକର୍ତ୍ତାଙ୍କୁ ତାଲିମ ଦିଆଯିବା ନାଁରେ ଜାଲ ଭାଉଚରରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ଅଭିଯୋଗକୁ ନେଇ ଗତ ମାର୍ଚ୍ଚ 24 ତାରିଖରେ ଅର୍ଗସରେ ଖବର ପ୍ରସାରଣ ହୋଇଥିଲା। ପରେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ପାଖେ ମଧ୍ୟ ଅଭିଯୋଗ ହୋଇଥିଲା।